ମୋ ରାଜ୍ୟ ବ୍ଲକକୁ ସ୍ୱାଗତ। ମୁଁ ତ ସାଙ୍ଗ ଘରୁ ଆସିନା, ସ୍କୁଲ ନେଇ ବାହାରି ସାରିଲେଣି ବହୁତ ଜଲ୍ଦି। ତେଣୁ ଗୋଟେ କଥା ହେଲା, ତେଣୁ ମୁଁ ତ କାଲି ସାଙ୍ଗ ଘରୁ ତ ପଳେଇଥିଲି। ତେଣୁ ଆମ ଘରକୁ ମୋ ବାପା ଆସିଛନ୍ତି, ତେଣୁ ମୁଁ ତ ଦେଖେଇ ପାରିନଥିଲି। ତ ମୁଁ ତ ବହୁତ ଜଲ୍ଦିରେ ଅଛି ନା, ସ୍କୁଲରେ ଡେରି ହେଲାଣି, ତ ପଳେଇବି। ତେଣୁ ଆସିଲା ପରେ କ'ଣ ହେଉଛି କ'ଣ ଦେଖିବା। ମୁଁ ତ କାଲି ସାଙ୍ଗ ଘରକୁ ତେଣୁ ପଳେଇଥିଲି, ତେଣୁ ମୁଁ ଦେଖିପାରିନଥିଲି। ତେଣୁ ମୋ ବାପା ଆସିଯାଇଛନ୍ତି, ତେଣୁ ମନ ତ ବହୁତ ଖୁସି ଅଛି। ତେଣୁ ତା ଭିତରେ ଗୋଟେ ଦୁଃଖ କଥା ବି ଅଛି, କାହିଁକି ନା ବାପାର ମାନେ ଡ୍ୟୁଟି କରିବା ଲାଗି ତାଙ୍କ ଅଣ୍ଟା ମାନେ ଶିର ମାନେ ଚଢ଼ିକି ଯାଇଛି। ତେଣୁ ସେଥିପାଇଁ ଆସିଛନ୍ତି ଡାକ୍ତରଖାନା ବାଲେଶ୍ୱରରେ, ଦେଖେଇ ସାରିଲେଣି ତ ଡାକ୍ତର। ତେଣୁ ଆସିଛନ୍ତି ଘର କତିକି। ତ ସେ ତ ଶୋଇଛନ୍ତି, ରାତି ସାରା ଶୋଇନାହାନ୍ତି, ବହୁତ ଅଣ୍ଟା ବଥା ତ ପେନ୍ ହେଉଛି ନା। ସେଇ ତ ଆମ ସାହାବର। ତେଣୁ ଯଦି କାମ ଯଦି ନ କରିପାରିଲା, ତେଣୁ ଆମେ କ'ଣ ଖାଇବୁ? ମୋ ବାପା ତ ଆସିକି ପୁରା ଶୋଇ ଯାଇଛନ୍ତି। ସିଏ ବହୁତ କଷ୍ଟ ତ ରାତି ସାରା ତ ତେଣୁ ସେ ଶୋଇନାହାନ୍ତି।
ମୁଁ ରାତି ଅଧାରେ ଉଠିକି ଗୋଡ଼ ହାତ ମାଲିସ କଲି ଆଉ କମର ମାଲିସ କଲି।
ହଁ, ଭଲ କଥା। ଆଉ ତ ମୋ ମା କେଠୁ ଯାଇ ପୋଟଳ ଘିନି ଆସିଲେ, ଆଈ ଦେଲେ ନା ମା?
ଏଇଟାର ଫ୍ରିଜରେ ରଖିଥିଲି।
ଫ୍ରିଜରେ ରଖିଦେନା ତ ପାଚି ଯାଇଛି ପୋଟଳ, ଦେଖି ଆସିଲେ ପୁରା ହଳଦିଆ ହଳଦିଆ ପଡ଼ିଯାଇଛି ଆମ୍ବ ରଙ୍ଗ। ତ ବାପା ଘିନି ଆସିଲେ ଅଙ୍ଗୁର।
ଏଠି ଆପେଲ ଅଛି।
ଆପେଲ ଅଙ୍ଗୁର ସବୁ ଖାଇଦେଇଛ ନା ପେଟ ପୁରା?
ତୁମକୁ ଦେବେନି।
ହୁଁ, ଗୁଡ଼ା କିଛି କେତେ। ମୋ ମା ତ ନାଇଁ ଯୋଗାଡ଼ କରି ନାଇଁ ରୋଷେଇ କରିବା ପାଇଁ ଲାଗିଗଲେଣି। ତେଣୁ ଆମ ପୋଟଳ ତରକାରୀ ନାଇଁ ବନେଇ ସାରିଲେଣି ଆଜି ବହୁତ ଶୀଘ୍ର। ଆଉ ତ ମୋ ମା ପଟରେ ମାଛ ଭାଜୁଛନ୍ତି। ତ କାଲି ତ ବୋଟ ମାଛ ତ ଆସିଥିଲା, ତେଣୁ ଥିଲା ଆମର, ତେଣୁ ତାକୁ ଭାଜୁଛନ୍ତି। ଆମର ପୋଟଳ ଆଜି ଝୋଳ। ଆମେ ତ କେହି ଗାଧେଇନୁ, ତେଣୁ ଗାଧୋଇବା ପାଇଁ ଯିବୁ। ଆମେ ଗାଧେଇ ଆସିଲେ କ'ଣ ହେଉଛି ଦେଖିବା। ଆମେ ତ ଏବେ ନାଇଁ ଗାଧେଇକି ଆସି ସାରିଲୁଣି। ତେଣୁ ମୋ ମା ବି ସେବେଳେ ରୋଷେଇ ନାଇଁ କରିସାରିଲେଣି। ତେଣୁ ମୋ ମା ମୋ ବାପାକୁ ବସେଇକି ଖୋଉଛନ୍ତି, କାହିଁକି ନା ମୋ ବାପାର ତ ହେଲା ଅଣ୍ଟା ଫ୍ରାକ୍ଚର୍ ହେଇଯାଇଛି। ତେଣୁ ମୋ ବାପା ବସିକି ଭଲସେ ଖାଇପାରୁନାହାନ୍ତି, ତେଣୁ ସେଥିପାଇଁ ମୋ ମା ଖୋଇ ଦେଉଛନ୍ତି। ଆମେ ତ ମୋ ବାପା ଖାଇସାରିଲା ପରେ ଆମେ ତ ଖାଇବା ପାଇଁ ବସିଯାଇଛୁ। ଆଉ ତାପରେ ତ ଆମେ ଖାଇବା ପାଇଁ ବସିଯାଇଛୁ। ତେଣୁ ସକାଳେ ମୋ ବାପାଙ୍କ ସାଙ୍ଗରେ ଖାଇସାରିଲାନି, ସେ ପଳାଇଛି ଶୋଇବା ପାଇଁ। ତ ମୋ ବାପା ଆସିଛନ୍ତି ମାନେ ସେ ଶୋଇବ। ତ ମୋ କାହିଁକି ଖୋଇ ଦେଉଥିଲେ, କାହିଁକି ନା ମୋ ବାପା ତ ବସି ପାରୁନଥିଲେ ଠିକ୍ ସେ ବି ହେଲା ବଥା ହେଇଛି ମାନେ ତ ବଥା ଲାଗୁଥିବ ବି। ତେଣୁ ମୋ ମା ଖୋଇ ଦେଉଥିଲେ। ତେଣୁ ଆମେ ବି ଖାଇବା ପାଇଁ ବସିଯାଇଛୁ। ମୋ ବାପା ଖାଇସାରିଲା ପରେ ମୋ ଇଚ୍ଛା ଗୋଟାଏ ନେଲେ ଗୋଡ଼ ସାରା କରୁଛୁ ରଙ୍ଗ।
ଟିକେ ତୁମ ଖିଆ ନାହିଁ, ଦେଖ ମୋର ସରିଗଲାଣି।
କଣ କହୁଛ?
ମୁଁ ଯା ଭାତ ଆଣିବି।
ଆଉ ତ ଖାଇବା ପାଇଁ ନାହିଁ ସମସ୍ତେ ବସିଗଲୁଣି, ଆରମ୍ଭ ବି ହେଇସାରିଲାଣି ଆମର ଖିଆ। ଆଉ ତବେ ନାଇଁ ଖାଇସାରିଲୁଣି। ତେଣୁ ଖାଇସାରିଲା ପରେ ଦେଖିଲା ଆମର ସଖୀ ବିଲେଇ କାନ୍ଦୁଛି, କାହିଁକି ନା ତା ଗୋଡ଼ରେ ହେଲା କ'ଣ ତ ପଡ଼ିଛି, ମୁଁ ତ ଜାଣିନି। ତ ଖାଇତେ ବସିଥିଲି, ସେ କହୁଛି ଦେଖାନି ଦେଖାନି ହଉଛି। କେମିତି କାନ୍ଦୁଛି ଦେଖିବା, ତା ଗୋଡ଼ ପୁରା ମାନେ କନା ବାନ୍ଧି ଯାଇଛି ତା ଗୋଡ଼ରେ। ବାପା ପାଖକୁ ଯିବ, କାନ୍ଦୁଛି ସେ।
କଲ ଉଠା।
ଆଉ ତବେ ନାଇଁ ଖାଇକି ଟିକେ ଆମେ କାନ୍ଦିନୁ, ଫ୍ରି ଆସିଲା ତ ଉଠି ନାହିଁ। ଟ୍ୟୁସନ୍ ଆମର ବାହାରି ସାରିଲୁଣି। ତେଣୁ ଖାଇକି ଶୋଇକିନା ସବୁ ଟ୍ୟୁସନ୍ ଯାଇତେ ପଡ଼ିବ। 3ଟା ବେଳେ ଆମ ଟ୍ୟୁସନ୍, ଆମେ ପଳେଇବୁ ଏବେ ଟ୍ୟୁସନ୍। ବର୍ତ୍ତମାନ ଫର୍ତ୍ତମାନ ରଖିଦେଇଛୁ। ଭାଇ, ବହୁତ ଖରା ହେଇଛି, କିନ୍ତୁ ଆମ ଟ୍ୟୁସନ୍ ତ ଯାଇତେ ପଡ଼ିବ ନା, ପାଠ ତ ପଢ଼ିବାକୁ ପଡ଼ିବ ନା। ଆମ ଟ୍ୟୁସନ୍ ପଳେଇବ, ଟ୍ୟୁସନ୍ ଆସିଲା ପରେ ଦେଖାଯାଉ କ'ଣ ହେଉଛି। ଆମେ ତ ମୁଁ ତ ଏବେ ଟ୍ୟୁସନ୍ ଆସି ସାରିଲିନି। ତେଣୁ ମୋ ସାଙ୍ଗ କେବଟିଆ ଯାଉଛି ଦେଖନ୍ତୁ, ପୁଣି ଆଜି ମୋତେ ନେବା ପାଇଁ ଆସିଛି ସିଏ। ଆଜି ଲାଷ୍ଟ ତ?
ହଁ ନା।
ଆଉ ମୋ 6 ଦିନକୁ ଯିମି ଆଉ ହେଲା ନାଚ ଦିନକୁ ଯିମି। ତେଣୁ ଆଜି ବି ଯାଉଛି। ତେଣୁ ଆଜି ଗୋଟେ ଜଣଙ୍କ ଭାଇଙ୍କର କମେଣ୍ଟ ଆସିଥିଲା, ଜଣେ ଭାଇଙ୍କର କମେଣ୍ଟ ଆସିଥିଲା ଯେ ମୋ ଜିଲ୍ଲା କେଠି? ତେଣୁ ତାଙ୍କ ନାମ ହେଲା କୃଷ୍ଣା ଦାସ। ତେଣୁ ମୁଁ ପଚାରିଥିଲା ମୋ ଜିଲ୍ଲା କେଠି? ମୋ ଜିଲ୍ଲା ହେଲା ବାଲେଶ୍ୱର, ତେଣୁ ଗାଁ ନାମ ହେଲା ସୁଲତାନପୁର। ତେଣୁ ମୁଁ ତ ଏବେ ବାହାରିଛି ପଳେଇବି ବୋଲି, ବାହାରି ତ ସାରିଲିଣି, ତେଣୁ ପଳେଇବି। ସନ୍ଧ୍ୟା ହେଲାଣି ବହୁତ, ଏକଲା ଯିବୁ ଆମେ।
ତ ବାହାରି ସାରିଲିଣି, ତ ମୁଁ ପଳେଇବି। ମୋ ସାଙ୍ଗ ନାଇଁ ବହୁତ ନାଇଁ, ତାଙ୍କ ମା ବି ମୋତେ ନେଇ ବହୁତ ଥର କହିଲେଣି ଆ ଆ। ମୋ ମାଆକୁ ମୋ ମା ତ ଛାଡ଼ିବେନି, ମୋତେ ମନା ହିଁ କରୁଥିଲେ। ତେଣୁ ତାଙ୍କ ମା କହିଲାକୁ ମୋ ମା ବହୁତ ଛାଡ଼ୁଛନ୍ତି, କାହିଁକିନା ଏକଲା ଜାଣେ ଝିଅ ଛୁଆ ମୋତେ ଏକଲା କେହି ମା ଛାଡ଼ିବେନି, ଛାଡ଼ିବାକୁ ଇଚ୍ଛା ହିଁ ହେବନି। ତେଣୁ ମୁଁ ଯାଉଛି ସାଙ୍ଗ ଘରକୁ ପଳେଇବି। ସେଠି ବି ଆଜି ବି ପୁଣି ଦେଖିବି ସେଠି କ'ଣ ହେଉଛି। ଆଜି ବହୁତ ମଜାମସ୍ତି ହେବ ସେଠି। ଦେଖିବା। ତ ଆସିକି ଏବେ ସାଙ୍ଗ ଘରେ ତ ପହଞ୍ଚି ଯାଇଛି। ତ ଆସିକି ମୋ ସାଙ୍ଗ ଦେଲା ଯେ ମାଣ୍ଡିଆ ଆରିସା ପିଠା ଖାଉଛେ ବସିକି ଆମର ସେଠି। ଆମର ସଜା ସଜାଡ଼ି ଲାଗିଛି ତା ଘର। ତାପରେ ଆମେ ତ ତାପରେ ଖାଉଛୁ। ତାପରେ ଖାଇସାରିଲା ପରେ ଆମେ ଟିକେ ଯିବୁ ବୁଲାବୁଲି କରିବା ପାଇଁ। ତେଣୁ ଆଜି ଅଛି କ୍ରିକେଟ ଖେଳ। କାଲି ଗଲା ମ୍ୟାଜିକ୍, ଆଜି ଅଛି କ୍ରିକେଟ। ତ କ୍ରିକେଟ ଖେଳ ଦେଖିବା, ବହୁତ ମସ୍ତି ତ କରିବା। ତ ଆପଣମାନଙ୍କ କଣ୍ଟିନ୍ୟୁ ରହିବେ ବ୍ଲଗ୍ରେ, ଦେଖିବା ଆଗ କ'ଣ ହେଉଛି। ଆମେ ତ ପଳେଇ ଆସିଲୁ ମାନେ କ୍ରିକେଟ ଖେଳ ଦେଖିବା ପାଇଁ। ତ କ୍ରିକେଟ ଖେଳ ଦେଖୁଛୁ, ବହୁତ ମଜା ବି ତ ହେଉଛି। ତ ଦେଖେଇ।
ଲାଗିବ।
ଚାଲିଛି ଆମର ଖେଳ।
ହଁ, ସୁନ୍ଦର ଚୌକା ଲାଗୁଛି। ଚନ୍ଦନ ଯୋଉଠି ଫିଲ୍ଡିଂ କରୁଛନ୍ତି, ସେଠି ଟିକେ ଲାଇଟର ଅଭାବ ଅଛି, ଯାହା ଫଳରେ ପରଫେକ୍ଟ ବଲଟିକୁ ଦେଖାଯାଉ ନାହିଁ। ସେଥିପାଇଁ ଟିକେ ବାବୁ କନଫ୍ୟୁଜ ହେଇଯାଉଛନ୍ତି।
ଆମେ ତ ଖେଳ ଚାଲିଛି, ଦେଖାଯାଉ କ'ଣ ହେଉଛି।
କେହି ହସିବେନି।
ଆମେ ତ ଖେଳ ଦେଖିନି ଆସି ସାରିଲୁଣି, ତ ଖାଇବା ପାଇଁ ବହୁତ ଯାଇଛୁ। ତ ମା ଟିକେ ଡାକିକି ଖାଇବା ଆସ, ତାପରେ ପୁଣି ଖେଳ ଦେଖିତେ ଯିବା। ନିଶା ତ ଛାଡ଼ି ନାହିଁ, ଖେଳ ନିଶା ତ ପୁଣି ଦେଖିତେ ଯିବା। ତ ମୋ ସାଙ୍ଗ ଖାଇବା ପାଇଁ ବସିଛି। ଖାଉଛୁ ଆମେ ଅଣ୍ଡା ଝୋଳ ଆଉ ଚଟଣି।
ୟାର ମୋବାଇଲ ଛଡ଼ାବନି ୟାରି ଆଇଡିରେ।
ଆମେ ଏବେ ଖାଇବା ପାଇଁ ବସିଯାଇଛୁ। ଖାଇସାରିଲା ପରେ ଦେଖାଯାଉ ଆଗକୁ କ'ଣ ଅଛି। ଆମେ ତ ଫେରେ ଖେଳ ଦେଖିକି ତ ଆସିଲୁ। ତ ରାତି ବି ବହୁତ ହେଲାଣି, ତ ଆମେ ଶୋଇଯିବୁ। ସାଙ୍ଗ ଘରେ ବି ଆଜି ବି ବ୍ଲଗ୍ ଲାଷ୍ଟ ହେଲା। ତ ରହିଲି, ଜୟ ଜଗନ୍ନାଥ। କାଲିକା ବ୍ଲଗ୍ରେ ଦେଖାବା।